ଜଗତସିଂହପୁର ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତର ବୁଦ୍ଧିସାହି ଗ୍ରାମରେ ଜଣେ ଅଜଣା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ନା କଥା କହିପାରୁଛି ନା କଥା ବୁଝିପାରୁଛି। ଏଭଳି ପରିସ୍ଥିତିରେ ଗାଁ ଭିତରକୁ ପଶି ଆସିବାର ଦେଖି ଗାଁର ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ଭୟଭୀତ। ନ ଖାଇ ନ ପିଇ ଏକଦମ ଚୁପଚାପ ସୁନା ପିଲା ଭଳି ବସିଛି, ଏକଦମ ନିସ୍ତବ୍ଧ। ନ ଖାଇ ପିଇ ଦିନ ତମାମ ସେ ଗୋଟିଏ ଜାଗାରେ ଭୋକ ଉପାସରେ ବସିଛି, ଯାହାକୁ ଦେଖି ଗ୍ରାମର କିଛି ଯୁବକ ରାତିରେ ଥାନାକୁ ଫୋନ କଲ୍ କରିଥିଲେ। ବାଲିକୁଦା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମର କିଛି ଯୁବକ ଅମୟ ବେହେରା, ବିଷ୍ଣୁ ବେହେରା, ଦୀପକ ବେହେରା ଏବଂ ଚନ୍ଦନ ବେହେରା ପ୍ରମୁଖ ମିଳିତ ଭାବରେ ପୋଲିସର ଜିମା ଦେଇଥିଲେ।
ଆପଣଙ୍କ ପରିଚୟଟା?
ବିଷ୍ଣୁଚରଣ ବେହେରା ମୁଁ କହୁଛି।
ଆପଣଙ୍କ ଗାଁ ନାଁଟା?
ଗାଁ ନାଁଟା ବୁଦ୍ଧିସାହି ବାଘଦଣ୍ଡା।
ଅଭିଯୋଗ କ'ଣ ଥିଲା?
ଗୋଟେ ଅଜଣା ବ୍ୟକ୍ତି ଗୋଟେ ଆସିଥିଲା ଆମ ଏ ସନ୍ଧ୍ୟାବେଳ ସୁଦ୍ଧା, ଆଉ ସେ ପିଲାଙ୍କୁ ଏଠି ଇଏ କରୁଥିଲା, ରାସ୍ତାରେ ଗଡ଼ାଗଡ଼ି କରୁଥିଲା। ଆଉ ଏ ଗ୍ରାମବାସୀ ତାକୁ ଉଦ୍ଧାର କରି ଆମର ଏମର୍ଜେନ୍ସି 112କୁ କଲ୍ କରିଥିଲେ, ଆଉ ସେମାନେ ଆସି ତାକୁ ଆମେ ପୋଲିସ ହସ୍ତାନ୍ତର କରିଦେଇଛୁ।
ଦେଇଥିଲେ। ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।